ଆଚ୍ଛା ରାଜେଶ, ମମିଙ୍କ ସହିତ ତମେ କଣ କଥା ହଉଥିଲ?
ସେ ବିଷୟରେ ତମର କିଛି ଜାଣିବା ଦରକାର ନାହିଁ।
ହେଲା ବାବା ହେଲା, ମୋର ସେସବୁ କଥା ଜାଣିବା କିଛି ଦରକାର ନାହିଁ।
ଆଚ୍ଛା, ମତେ ଆଗେ କହିଲ, ତମ ବେଡରୁମ୍ରେ ମତେ କାହିଁକି ତମେ ଅପେକ୍ଷା କରିଦେଲ?
ଗୋଟେ କଥା ପଚାରିବାକୁ, ମାନେ ମୁଁ ତମକୁ ଯାହା ପଚାରିବି ତମେ ସେସବୁ ସତ କହିବ?
ହଁ, କୁହ, ନିଶ୍ଚୟ କହିବି।
ତମେ କେବେ କାହାକୁ କିସ୍ କରିଛ?
ହଁ, କିସ୍ ମାନେ ମୁଁ
ହଁ, ତମେ କେବେ କାହାଠୁ କିସ୍ ଖାଇଛ ଆଉ କାହାକୁ କିସ୍ ଦେଇଛ?
ଦେଖ, ମାନେ ମୁଁ
ସତ କହିବା ପାଇଁ ତମେ ମତେ କମିଟମେଣ୍ଟ କରିଛ, ସତ କୁହ, ତମେ କେବେ କାହାକୁ କିସ୍ ଦେଇଛ ଆଉ କାହାଠୁ କିସ୍ ଖାଇଛ?
ଏ କିସ୍ ମାନେ ଦେଖ ଅଳକା,
ଆରେ କିସ୍ କଥା ଶୁଣି ଏମିତି ବୋମା ପଡିଲା ଭଳିଆ କଣ ହଉଛ ମ? ସତ କହୁନ, ତମେ କେବେ କାହାକୁ କିସ୍ ଦେଇଛ ଆଉ କାହାଠୁ କିସ୍ ଖାଇଛ?
ଦେଖ ଅଳକା, ତମେ ଗୋଟେ ଝିଅ ପିଲା, ମୁଁ ଗୋଟେ ପୁଅ ପିଲା, ମୋ ସହିତ ଏମିତି ଖରାପ କଥାବାର୍ତ୍ତା ହବାଟା।
ଖରାପ କଥାବାର୍ତ୍ତା? କିସ୍ ଟାକୁ ତମେ ଖରାପ କଥାବାର୍ତ୍ତା ବୋଲି କହୁଛ? ସତ କୁହ। ଦେଖ, ମୁଁ ଏବେ ତମଠାରୁ ଗୋଟେ ଇଣ୍ଟରଭ୍ୟୁ ନେବି, ହେଲା?
ହଁ, ଇଣ୍ଟରଭ୍ୟୁ?
Yes, interview. ମୁଁ ଏବେ ଦେଖିବି ତମର ଆଉଟଲୁକଟା କେତେ। ଏଠିକି ଆସ, ଏଠିକି ଆସ କହୁଛି, ଆସ କହୁଛି।
ଦେଖ
ଏବେ ଝିଅମାନଙ୍କ ଉପରେ ମୁଁ ତମକୁ କିଛି କୋଶ୍ଚିନ୍ କରିବି, ହେଲା?
ଦେଖ, ମୁଁ ବୁଝିପାରୁନି ତମେ ଓହୋ,
କହିଲ ଦେଖି, ଝିଅମାନଙ୍କର କପାଳରେ କାହାର କିସ୍ ଦବାର ଅଧିକାର ଅଛି?
କିସ୍ ଦେବାର, କିସ୍ ଦେବାର କାହାର?
Minus marking. ଉତ୍ତରଟା ମୁଁ କହିଦଉଛି ଶୁଣ। ଝିଅମାନଙ୍କ କପାଳରେ ଗୁରୁଜନମାନଙ୍କର କିସ୍ ଦବାର ଅଧିକାର ଥାଏ। ଆଚ୍ଛା କହିଲ, ଝିଅମାନଙ୍କର ବାଁ ଗାଲଟା କାହା ପାଇଁ ରିଜର୍ଭ ହେଇଥାଏ?
କାହା ପାଇଁ?
ଆରେ ବାବା, ପ୍ରେମିକମାନଙ୍କ ପାଇଁ। କହିଲ ଦେଖି, ଝିଅମାନଙ୍କର ଡାହାଣ ଗାଲଟା କାହା ପାଇଁ ସୁରକ୍ଷିତ ହୋଇ ରହିଥାଏ?
କାହା ପାଇଁ?
ଓହୋ, ଭବିଷ୍ୟତରେ ନିଜ ସ୍ୱାମୀମାନଙ୍କ ପାଇଁ। କହିଲ ଦେଖି, ଝିଅମାନଙ୍କର ପାପୁଲିଟା କାହା ପାଇଁ ଥାଏ?
ଓହୋ, ଆରେ ବାବା, ସେ ବିଷୟରେ ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି।
ଜାଣିନ? ମୁଁ କହୁଛି ଶୁଣ। ମୋ କଥା ଶୁଣି ସାରିଲା ପରେ ତମର କଣ କିଛି ରିଆକ୍ସନ ହଉନି?
ରିଆକ୍ସନ ନୁହଁ, ପୁରା ଆକ୍ସନ ହେଇଗଲାଣି।
ଆକ୍ସନ? କି ଆକ୍ସନ?
କିସ୍ ଦେବାର ଆକ୍ସନ।
ଦଉନ, ମୁଁ କଣ ମନା କରିଛି କି?
ତମ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ତମର କୋଉ ଜାଗାକୁ କିସ୍ ଦେଲେ ଭଲ ହବ।
ତମର ଯୋଉଠିକି ଇଚ୍ଛା ସେଇଠିକି।
ଠିକ ଅଛି।
क्या बात है! ये की ଚୁମ୍ମା, ये କି ଚୁମ୍ମା! ଆମ ମୁମ୍ବାଇରେ ଯୋଉ ଚୁମ୍ମା, ସେ ତ ଚୁମ୍ମା ନୁହେଁ, ଗୋଟେ ଗୋଟେ ହାଇଡ୍ରୋଜେନ ବୋମା। ଇଏ କି ଚୁମ୍ମା!
ଭାଇ, ଜଣେ ଗେଷ୍ଟଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଗେଷ୍ଟ? ଇଏ କି ଗେଷ୍ଟ? ଇଏ କି ଗେଷ୍ଟ? ଆମ ମୁମ୍ବାଇରେ ମୋର ଯୋଉ ଗେଷ୍ଟ ରାଣୀ ମୁଖାର୍ଜୀ, ଐଶ୍ୱର୍ଯ୍ୟା ରାୟ, କରୀନା, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କରି ମତେ ରେଷ୍ଟ ମିଳିଲା। ଇଏ କି ଗେଷ୍ଟ?
ରାଜେଶ,
କି ଗେଷ୍ଟ ଇଏ?
ଇଏ ହଉଛନ୍ତି ମୋ ବଡ଼ ଭାଇ, ଆଙ୍କ ନାଁ କୃଷ୍ଣଚନ୍ଦ୍ର ଭୂୟାଁ।
ଇସ୍, क्या बात है! ଇମେ ଚାଲିଗଲା। क्या बात है! Bhuiyan, Raut, old tradition, Odia ମେଣ୍ଢା, क्या बात है! I am sinister Kishan Kumar.
I am Rajesh Raut.
Yeah. ଇଏ କଣ? ୟାଠୁ ଦାମୀ ଦାମୀ ହ୍ୟାଣ୍ଡସେକ୍ କରି କରି ହାତ ମୋର ବିଣ୍ଡି ହେଇଯାଇଛି।
ହଁ, ଅଳକା ଠାରୁ ତମ ବିଷୟରେ ଶୁଣିଛି। ଅଳକା କହୁଥିଲା ତମେ କାଳେ ହିନ୍ଦୀ ଫିଲ୍ମ ପାଇଁ ଟ୍ରାଏ କରୁଛ।
क्या बात है! କିଏ ଦେଲା ଖବର? କୋଉଠୁ ପାଇଲ ଏ ଖବର? ଠିକ ଠିକ।
ହଁ, ଆଚ୍ଛା, ହିନ୍ଦୀ ଫିଲ୍ମରେ ଚାନ୍ସ ପାଇବା ବହୁତ କଷ୍ଟ।
ୟା।
ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଓଡ଼ିଆ ଫିଲ୍ମ ପାଇଁ ଟ୍ରାଏ କରୁନାହାନ୍ତି?
ଓଡ଼ିଆ?
ହଁ।
क्या बात है! ଓଡ଼ିଆ ଫିଲ୍ମ କିଏ କରୁଛି କି ଦେଖୁଛନ୍ତି? ଡିମାଣ୍ଡ ଅଛି ଓଡ଼ିଆରେ, ବରଂ ଯାତ୍ରାରେ ଡିମାଣ୍ଡ ଅଛି। क्या बात है! ତା ନହେଲେ ଫିଲ୍ମ ବାଲା ଓଡ଼ିଆରେ ଯାତ୍ରା କାମ କରିବା ପାଇଁ ଖାଲି ହୁମ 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 ଥାନ୍ତେ। क्या बात!
ରାଜେଶ, ମୁଁ ଜାଣିଛି ଭାଇଙ୍କ ସହିତ କଥା ହେଲେ ତମେ ପୁରାପୁରି ବୋର ହେଇଯିବ।
ମୋ କଥା ଶୁଣି ବୋର ହେଇଯାଉଛ? क्या बात है! ମୋ କଥା ଶୁଣି ବୋର ହଉଛ ମାନେ ତମେ ଦି ଜଣ ନିରଳା ଖୋଜୁଛ।
ହଁ,
ତମେ ଦି ଜଣ ନିରଳା ଖୋଜୁଛ ମାନେ ଦି ଜଣ ପ୍ରେମ କରୁଛ।
ନାଇଁ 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 ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ।
क्या बात है!
ସେ
ଆଚ୍ଛା ରାଜେଶ ବାବୁ, ପ୍ରେମ ବିଷୟରେ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ନେବି।
ହଁ, ଓହୋ ମଲା, ଓହୋ,
ପ୍ରେମ କେତେ ପ୍ରକାର, ପ୍ରେମର କେମିତି, ସେ ବିଷୟରେ ଛୋଟିଆ ଇଣ୍ଟରଭ୍ୟୁ।
ମଲା।
ମାନେ ପ୍ରେମ କରିବା ପାଇଁ ମିନିମମ୍ କ୍ୱାଲିଫିକେସନ ଅଛି କି ନାହିଁ, ସେଇଟା ମୁଁ ଜାଣିବାକୁ ଚାହେଁ।
ମଣିଷ ମଲା, ଭଉଣୀ ପାଖରେ କିସ୍ କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଲା, ପୁଣି ଭାଇ ପାଖରେ ପ୍ରେମ ପାଇଁ। ମଲା।
ଭାଇ, ତମେ ରାଜେଶଙ୍କ ସହିତ ଏଇଠି କଥା ହଉଥାଅ, ମୁଁ ଭିତରେ ଅଛି।
ଏ ରୁହ ରୁହ ରୁହ, ମୁଁ ଯିବି, ଯିବି, ଯିବି।
କୁଆଡେ?
ନାଇଁ।
କୁଆଡେ? ଏଠି ଇଣ୍ଟରଭ୍ୟୁ ହବ, କୁଆଡେ?
ନାଇଁ।
ମୋ ଭଉଣୀ କଣ ଘର ଛାଡି ପଳେଇ ଯାଉଛି? ଇଆଡେ ଆସ।
ଆଁ?
ୟା।
ଆଁ?
ୟା।
ଆଁ?
ଇଆଡେ ବସ। ଆଚ୍ଛା ରାଜେଶ ବାବୁ, ପ୍ରେମ କେତେ ପ୍ରକାର?
ଆଁ? ଆଜ୍ଞା, ସେ ବିଷୟରେ
क्या बात है! ଛାଡ଼।
କ'ଣ ପଚାରିବା, ଆଉ ଅଲଗା କ'ଣ ପଚାରନ୍ତୁ।
ମୋ ଭଉଣୀ କି ପ୍ରେମ କରୁଛ?
ହଁ।
क्या बात है!
ନାଇଁ, ମାନେ
ଆମ ଘରର ଗେଟ୍ ପାଖରେ ଯୋଉ କୁକୁର ବନ୍ଧା ହେଇଛନ୍ତି, ଦେଖିଛ?
କୁକୁର?
ଦେଖିଛ?
ହଁ, ଦେଖିଲା ଦେଖିଲା ଭଳିଆ ଲାଗୁଛି।
ଆମ ଘର କୁକୁର ତମକୁ କେତେ ଥର ଗୋଡେଇଛନ୍ତି?
ନାଇଁ।
ତା ମାନେ ତମ କଥାବାର୍ତ୍ତାରୁ ଜଣା ପଡୁଛି ଆମ କୁକୁର ଏପର୍ଯ୍ୟନ୍ତ ତମକୁ ଗୋଡେଇ ନା।
ନା।
ଆଉ ତମେ ମୋ ଭଉଣୀକି କି ପ୍ରେମ କରୁଛ? क्या बात है! ଛାଡ଼, କୁକୁର ଗୋଡେଇ ନାହାନ୍ତି।
ନା।
ରାତି ଅଧରେ ଆମ ଘରର ପାଚେରୀ ଡେଇଁ କେତେ ଥର ଆଣ୍ଠୁ ଗଣ୍ଠି ଛିଡେଇଛ?
ଏସବୁ କାମ ମୁଁ କାହିଁ କରିବି?
ଏପର୍ଯ୍ୟନ୍ତ ଆଣ୍ଠୁ ଗଣ୍ଠି ଛିଡେଇ ନ, ଆଉ ତମେ ମୋ ସାନ ଭଉଣୀ କି ପ୍ରେମ କରିବ? क्या बात है! ଛାଡ଼, ଆମ ଘରର କୋଠା ପାଣି ପାଇପ୍ ତାକୁ ଧରିକି ଚଢି ଚଢି ଛାତ ଉପରକୁ ଉଠି ମୋ ସାନ ଭଉଣୀ ଶୋଇଥିବା ରୁମ୍ ଉପରେ କେତେ ଥର ଯାଇକି ତମେ କବାଟ ଠକ?
ମୁଁ କାହିଁକି କରିବି? ଆଁ? ମୁଁ କାହିଁକି କରିବି ଏସବୁ କାମ?
ଏପର୍ଯ୍ୟନ୍ତ ତମେ ଆଉ ତମେ କଣ ମୋ ସାନ ଭଉଣୀକି ପ୍ରେମ କରୁଛ? क्या बात है!
ଓହୋ।
ରାଜେଶ ବାବୁ, ଏଇ ସବୁ କାମ କରି କରି 192 ଥର ମାଡ଼ ଖାଇଛି।
ହଁ?
କିନ୍ତୁ ଏଠି ନୁହଁ।
ଆଉ?
ମୁମ୍ବାଇରେ। क्या बात है!
ଦେଖନ୍ତୁ, ମୁଁ ଆସୁଛି।
ଶୁଣ, ପ୍ରେମ ଇଣ୍ଟରଭ୍ୟୁ ଦବ, ତାପରେ ଯିବ। ଆଉ କିଛି?
ନାଇଁ ଆଜ୍ଞା, ମୁଁ ତମକୁ ହାତ ଯୋଡୁଛି, ମୋର ପ୍ରେମ ବିଷୟରେ କିଛି ଜାଣିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅନ୍ତୁ। ମୋର ପ୍ରେମ ଦରକାର ନାହିଁ, ବହୁତ ହେଇଗଲା। ଯାଉଛି ଆଜ୍ଞା, ବାଏ ବାଏ।
ଇଏ କି ବାଏ ବାଏ? ହିନ୍ଦୀ ଫିଲ୍ମ ହିରୋକୁ ବାଏ ବାଏ କରି କରି ମୋ ବାଇ ବାହାରି ଯାଇଛି। ଏଠି ନୁହଁ, ମୁମ୍ବାଇରେ।